ଓଡ଼ିଆ ନବବର୍ଷର ଶୁଭେଚ୍ଛା ସହିତ ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟର ରାଜ୍ୟସ୍ତରୀୟ ବନ୍ଧୁ ମିଳନ ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। 20 ଜାନୁଆରୀ ମଙ୍ଗଳବାର ସକାଳ 10 ଘଟିକାରେ ଭକ୍ତ ସାଲବେଗ ମନ୍ଦିର ସ୍ମୃତିପୀଠ ପୁରୀରେ ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟର ରାଜ୍ୟସ୍ତରୀୟ ବନ୍ଧୁ ମିଳନ ପ୍ରାରମ୍ଭରେ ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ମା ଜାନକୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ଓ ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଦେଶ ସାଧାରଣ ସମ୍ପାଦକ ଶ୍ରୀ ରାଜେନ୍ଦ୍ର କୁମାର ମନ୍ତ୍ରୀଙ୍କ ଆବାହନ ଓ ପ୍ରଦେଶ ଜାନକୀ ବାହିନୀର ସଭାନେତ୍ରୀ ଶ୍ରୀମତୀ ବନଲତା ମନ୍ତ୍ରୀଙ୍କ ସଭାପତିତ୍ୱରେ ଏହି ବୈଠକରେ ରାଜ୍ୟ ସମ୍ପାଦକ ଶ୍ରୀ ସୋମନାଥ ମହାନ୍ତି, ରାଜ୍ୟ ପରିଚାଳକ ଶ୍ରୀ ସଦାଶିବ ସେଠୀ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ଅବନୀ କୁମାର ରଥ, ବିଭୂଭୂଷଣ ନାୟକ, ରତିକାନ୍ତ ଦାସ, ବଂଶୀଧର କର, ଓମ୍ ପ୍ରକାଶ ରଥ, ସ୍ୱାଧୀନ ମିଶ୍ର, ଲଲାଟେନ୍ଦୁ ମିଶ୍ର, ରୀତା ମିଶ୍ର, ଗାୟତ୍ରୀ ପରିଡ଼ା, ଗାୟତ୍ରୀ ଦାସ, ରମେଶ ଚନ୍ଦ୍ର ରାଉତ, ଦୁଷ୍ମନ୍ତ ନାୟକ, ନୂତନ କୁମାର ମହାପାତ୍ର, ଗୋପବନ୍ଧୁ ଦାସ, ସାଗରିକା ପାଲ, ମୌସୁମୀ ସେଠୀ, ସବିତା ମିଶ୍ର, ସବିତା ରଥ, ଜ୍ୟୋତ୍ସ୍ନା ମହାପାତ୍ର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତ ପଦାଧିକାରୀମାନଙ୍କୁ ପ୍ରଦେଶ ସାଧାରଣ ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମନ୍ତ୍ରୀ ଶପଥପାଠ କରାଇଥିଲେ। ସମସ୍ତ ପଦାଧିକାରୀମାନେ ଜଣେ ଜଣେ କରି ନିଜର ନାମ, ଜିଲ୍ଲା, ପଦର ପରିଚୟ ପ୍ରଦାନ କରିବା ସହିତ ସଂଗଠନ କିପରି ଲୋକାଭିମୁଖୀ, ସନାତନ ଧର୍ମ ଓ ସଂସ୍କୃତିର ସୁରକ୍ଷା, ମନ୍ଦିର ମଠର ସୁରକ୍ଷା, ଗୋମାତାର ରକ୍ଷା, ହିନ୍ଦୁ ଓ ହିନ୍ଦୁ ସମାଜ କିପରି ସୁରକ୍ଷିତ ରହିବେ, ଏକତା, ଶିକ୍ଷା, ସନାତନ ଧର୍ମ ଓ ଗୋ ସୁରକ୍ଷା ଆଇନ, ଭାରତୀୟ ନ୍ୟାୟ ସଂହିତାର ଆଇନର ଧାରାଦଣ୍ଡର ବ୍ୟବସ୍ଥା ଓ ସଂଘର୍ଷ ସମ୍ପର୍କରେ ପ୍ରଚାର ଓ ପ୍ରସାର ନିମନ୍ତେ ଡିଏସ୍ଟିଭିର ଭୂମିକା ଓ ସଂଗଠନକୁ ମଜବୁତ କରିବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ଓ ବ୍ଲକ ଓ ଜିଲ୍ଲାରେ କମିଟି କରାଯାଇ ଭାରତର ସଂସ୍କୃତି, ପରମ୍ପରା, ସନାତନ ଧର୍ମ, ମଠ, ମନ୍ଦିର, ଗୋମାତାର ରକ୍ଷା ହୋଇପାରିବ କର୍ମକର୍ତ୍ତାମାନେ ମନ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟ ଓ ବହୁ ପୁରାତନ ସଂଗଠନ। ଏ ସଂଗଠନ ରାଜ୍ୟ ଓ ଜିଲ୍ଲାର ସନାତନ ଧର୍ମ, ମନ୍ଦିର, ମଠ ଓ ଗୋମାତାର ସୁରକ୍ଷା ନିମନ୍ତେ ଆଜିର କାର୍ଯ୍ୟକ୍ରମରେ ଶପଥ ନେବା ସହିତ ରାଜ୍ୟ କୋର୍ କମିଟିରେ ସମସ୍ତ ସମର୍ଥନ କ୍ରମେ ପ୍ରଦେଶ ରାଜ୍ୟ ସଭାପତି ଭାବେ ଶ୍ରୀ ଓମ୍ ପ୍ରକାଶ ରଥ ମନୋନୀତ ହୋଇଥିଲେ। ଜାନକୀ ବାହିନୀର ଓଡ଼ିଶା କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ ମନୋନୀତ ହୋଇଥିଲେ। ସୋମନାଥ ମହାନ୍ତି ଓ ରାଜ୍ୟ ପରିଚାଳକ ଶ୍ରୀ ସଦାଶିବ ସେଠୀ କୋର୍ କମିଟି ସଦସ୍ୟ ଚୟନ।
ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟ ରାଜ୍ୟ ବନ୍ଧୁ ମିଳନ ବୈଠକ, ସ୍ଥାନ ଭକ୍ତ ସାଲବେଗ ପୀଠ, ପୁରୀ, 20/1/2026। ଆଜିର ଆଭିମୁଖ୍ୟ ହେଉଛି ସନାତନ ଧର୍ମ, ଗୋ ସୁରକ୍ଷା ଉପରେ। ସମସ୍ତ ସନାତନ ପ୍ରେମୀ ଏବଂ ହିନ୍ଦୁ ଭାଇଙ୍କୁ ସନାତନ ଧର୍ମକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଆଜିର ଲକ୍ଷ୍ୟ, ଆଭିମୁଖ୍ୟ। ଆସନ୍ତୁ ଆଜି ଆମେ ପ୍ରତ୍ୟେକ ରାଜ୍ୟସ୍ତରୀୟ ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟର କାର୍ଯ୍ୟକ୍ରମ ଉପରେ ଅନୁଧ୍ୟାନ ରଖିବା।
ବାଲିଆପାଳରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।